ନମସ୍କାର ଦର୍ଶକ ବନ୍ଧୁ, ସାହୁ ଓଡ଼ିଆ ଜିକେ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ମହାଶିବରାତ୍ରି ବିଷୟରେ କେତୋଟି ପ୍ରଶ୍ନ ଓ ତା'ର ଉତ୍ତର। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ହେଲା, କେଉଁ ମାସରେ ମହାଶିବରାତ୍ରି ପାଳନ କରାଯାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ମାଘ ମାସ, ବି ଫାଲ୍ଗୁନ ମାସ, ସି ଚୈତ୍ର ମାସ, ଡି ବୈଶାଖ ମାସ। ଆପଣଙ୍କର ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଚୈତ୍ର ମାସ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବ କେଉଁ ଦିନ ମାତା ପାର୍ବତୀଙ୍କୁ ବିବାହ କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଲା ଏ ସଂକ୍ରାନ୍ତି, ବି ମାସାନ୍ତ, ସି ମହାଶିବରାତ୍ରି, ଡି ସୋମବାର। ଆପଣଙ୍କର ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ମହାଶିବରାତ୍ରି। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବ ବିଷ ପିଇଥିବା ଦିନକୁ କ'ଣ କୁହାଯାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ସଂକ୍ରାନ୍ତି, ବି ମାସାନ୍ତ, ସି ମହାଶିବରାତ୍ରି, ଡି ସୋମବାର। ଆପଣଙ୍କର ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ମହାଶିବରାତ୍ରି। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ ପୁରାଣରେ ଭଗବାନ ଶିବଙ୍କୁ କ'ଣ ବୋଲି କୁହାଯାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ସୃଷ୍ଟିକର୍ତ୍ତା, ବି ମୁକ୍ତିକର୍ତ୍ତା, ସି ପାଳନକର୍ତ୍ତା, ଡି ସଂହାରକର୍ତ୍ତା। ଆପଣଙ୍କର ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ସଂହାରକର୍ତ୍ତା। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କ କେଉଁ ନାମ ମହାଶିବରାତ୍ରି ସହିତ ଜଡ଼ିତ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଲିଙ୍ଗରାଜ, ବି କେଦାରନାଥ, ସି ନୀଳକଣ୍ଠ, ଡି ବିଶ୍ୱନାଥେଶ୍ୱର। ଆପଣଙ୍କ ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ନୀଳକଣ୍ଠ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କ ନାମ କ'ଣ ପାଇଁ ନୀଳକଣ୍ଠ ହୋଇଛି? ଏହାର ଅପସନ୍ ଗୁଡ଼ିକ ହେଲା ଏ ନୀଳ ରଙ୍ଗକୁ ଭଲ ପାଉଥିବାରୁ, ବି ବିଷ ପିଇଥିବାରୁ, ସି ଏ ଏବଂ ବି, ଡି କୌଣସିଟି ନୁହେଁ। ଆପଣଙ୍କର ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ବିଷ ପିଇଥିବାରୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପୁରାଣରେ ମହାଶିବରାତ୍ରି ବିଷୟରେ ବର୍ଣ୍ଣନା କରାଯାଇଛି? ଏହାର ଅପସନ୍ ଗୁଡ଼ିକ ହେଲା ଏ ସ୍କନ୍ଦ ପୁରାଣ, ବି ଲିଙ୍ଗ ପୁରାଣ, ସି ପଦ୍ମ ପୁରାଣ, ଡି ସମସ୍ତ ଯାକ। ଆପଣଙ୍କର ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ସମସ୍ତ ଯାକ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ଥାନରେ ମହାଶିବରାତ୍ରିକୁ ହରରାତ୍ରି ବୋଲି କୁହାଯାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଓଡ଼ିଶା, ବି କାଶ୍ମୀର, ସି ଉତ୍ତରାଖଣ୍ଡ, ଡି ବାରାଣସୀ। ଆପଣଙ୍କ ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି କାଶ୍ମୀର। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ଥାନ ମହାଶିବରାତ୍ର ପାଇଁ ପ୍ରସିଦ୍ଧ ଅଟେ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଓଡ଼ିଶା, ବି କାଶ୍ମୀର, ସି ଉତ୍ତରାଖଣ୍ଡ, ଡି ବାରାଣସୀ। ଆପଣଙ୍କ ସମୟ ଶୁରୁ ହେଉଛି ଏବେ।
ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ବାରାଣସୀ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କୁ କିଏ ଶିବ ନାମ ଦେଇଥିଲେ? ଏହାର ଅପସନ୍ ଗୁଡ଼ିକ ହେଲା ଏ ବିଷ୍ଣୁ, ବି ବ୍ରହ୍ମା, ସି ଆଦି, ଡି ନିରାକାର। ଆପଣଙ୍କର ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ବ୍ରହ୍ମା। ପରବର୍ତ୍ତୀ ପ୍ରଶ୍ନ, ଶିବ ତାଙ୍କ ସୃଷ୍ଟି ଜଗତରେ କ'ଣ ଅଟନ୍ତି? ଏହାର ଅପସନ୍ ଗୁଡ଼ିକ ହେଲା ଏ ସୃଷ୍ଟିକର୍ତ୍ତା, ବି ପାଳନକର୍ତ୍ତା, ସି ସଂହାରକର୍ତ୍ତା, ଡି ମୁକ୍ତିକର୍ତ୍ତା। ଆପଣଙ୍କର ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ସଂହାରକର୍ତ୍ତା। ପରବର୍ତ୍ତୀ ପ୍ରଶ୍ନ, ମହାଦେବଙ୍କ ଶ୍ୱଶୁର କିଏ ଅଟନ୍ତି? ଏହାର ଅପସନ୍ ଗୁଡ଼ିକ ହେଲା ଏ ଦକ୍ଷ ପ୍ରଜାପତି, ବି ଶାଳଗ୍ରାମ, ସି ପ୍ରବୀଣ ରାଜା, ଡି ଇନ୍ଦ୍ରସଙ୍ଗ। ଆପଣଙ୍କର ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଦକ୍ଷ ପ୍ରଜାପତି। ପରବର୍ତ୍ତୀ ପ୍ରଶ୍ନ, ଶିବ ପ୍ରଥମେ କାହାକୁ ବିବାହ କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଲା ଏ ପାର୍ବତୀ, ବି ତପସ୍ୟା, ସି ସତୀ, ଡି ରତି। ଆପଣଙ୍କ ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ସତୀ। ପରବର୍ତ୍ତୀ ପ୍ରଶ୍ନ, ସତୀ କାହା ପାଇଁ ଆତ୍ମାହୁତି ଦେଇଥିଲେ? ଏହାର ଅପସନ୍ ଗୁଡ଼ିକ ହେଲା ଏ ବ୍ରହ୍ମା, ବି ବିଷ୍ଣୁ, ସି ଶିବ, ଡି ଦକ୍ଷ ପ୍ରଜାପତି। ଆପଣଙ୍କର ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଦକ୍ଷ ପ୍ରଜାପତି। ପରବର୍ତ୍ତୀ ପ୍ରଶ୍ନ, ଶିବଙ୍କ 11ତମ ରୁଦ୍ର ଅବତାର କିଏ ଥିଲେ? ଏହାର ଅପସନ୍ ଗୁଡ଼ିକ ହେଲା ଏ ପରଶୁରାମ, ବି ଜଳନ୍ଧର, ସି ରୁଦ୍ର, ଡି ହନୁମାନ। ଆପଣଙ୍କର ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ହନୁମାନ। ପରବର୍ତ୍ତୀ ପ୍ରଶ୍ନ, ଶିବଙ୍କର ଝିଅର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଜ୍ୟୋତି, ବି ମାନସପୁତ୍ରୀ, ସି ଅଶୋକ ସୁନ୍ଦରୀ, ଡି ରିତୁ। ଆପଣଙ୍କର ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଅଶୋକ ସୁନ୍ଦରୀ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କର ବେକରେ କେଉଁ ଦେବତା ବାସ କରନ୍ତି? ଏହାର ଅପସନ୍ ଗୁଡ଼ିକ ହେଲା ଏ ରୁଦ୍ର, ବି ନାଗ, ସି ବ୍ରହ୍ମା, ଡି ବିଷ୍ଣୁ। ଆପଣଙ୍କର ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ନାଗ। ଆଜିର ଶେଷ ପ୍ରଶ୍ନ ହେଲା, ମହାଦେବଙ୍କ ବାହନ କିଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ନନ୍ଦୀ, ବି ଭୃଙ୍ଗୀ, ସି ମୂଷା, ଡି ମୟୂର। ଆପଣଙ୍କର ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ନନ୍ଦୀ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ ଓ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।